ଗାଁରେ ମୁଣ୍ଡ ଉପରେ ପକ୍କା ଛାତ ହେଉ ଅବା ସହରରେ ନିଜର ଗୋଟେ ନିଡ଼ର ସ୍ବପ୍ନ, ତାକୁ ସତ କରିବା ପାଇଁ ଏଣିକି ସୁଲଭ ହେବ ଘର ତିଆରି। ଛୋଟ ହେଉ କି ବଡ଼, ବ୍ୟକ୍ତିଗତ ବାସଗୃହ ହେଉ କି ବଡ଼ ଆପାର୍ଟମେଣ୍ଟ ଆଉ ଫ୍ଲାଟ୍ସ। ସେପ୍ଟେମ୍ବର 22ରୁ ସିମେଣ୍ଟ ଉପରେ 10% ଜିଏସ୍ଟି ହ୍ରାସ ହୋଇଯିବା ପରେ କମିବାକୁ ଯାଉଛି ବାସଗୃହ ନିର୍ମାଣର ଖର୍ଚ୍ଚ। Marble, travertine block, granite block, sand lime brick, bamboo flooring ଏସବୁ ସାମଗ୍ରୀ ଉପରେ ଜିଏସ୍ଟି 5%କୁ ଖସି ଆସିଥିବାରୁ ଏବେ ଏହା ଶସ୍ତାରେ ମିଳିବ, ଯାହାକି କେବଳ ଯେ ସାଧାରଣ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବ ତା ନୁହେଁ, ସାମଗ୍ରିକ ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ବି ଇଏ ଗୋଟେ ବଳ ଦେବ। ରିଅଲ ଇଷ୍ଟେଟ୍ରେ ଚାହିଦା ବଢ଼ିଲେ ଅଧିକ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ ବୋଲି ସରକାରଙ୍କର ଆଶା। 10 ଲକ୍ଷ ଟଙ୍କାର ଘର ପାଇଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ କମ୍ ହେବ ବୋଲି ଆକଳନ କରିଛନ୍ତି ବିଲ୍ଡରମାନେ। ତ କ୍ରେଡାଇର ସଭାପତି ଡିଏସ୍ ତ୍ରିପାଠୀ ଆମ ସହିତ ଅଛନ୍ତି, ସ୍ୱାଗତ ଆପଣଙ୍କୁ। ପ୍ରଶ୍ନ ସିମ୍ପଲ ଏବଂ ସିଧା ଆପଣଙ୍କୁ ଯେ ପ୍ରକୃତରେ ଆମେ ଦେଖିଛେ ଯେ ଯେଉଁ ଜିନିଷ ଗୁଡ଼ିକର ଥରେ ବଢ଼ିଗଲେ ଆଉ ସେ କମେନି, ଇଏ ଗୋଟେ ସାଧାରଣରେ ମାନସିକତା, ବଢ଼ିବା ପାଇଁ ତ ବଢ଼ିଯିବ କିନ୍ତୁ କମିଲା ବେଳକୁ ବଡ଼ କଷ୍ଟ। ରିଅଲ ଇଷ୍ଟେଟ୍ ସେକ୍ଟରରେ ଯଦି ସିମେଣ୍ଟ ଏବଂ ସେଇଭଳି ସାମଗ୍ରୀର ଦର କମୁଛି ଜିଏସ୍ଟି କମିବା ପରେ, ଡାଇରେକ୍ଟ ଇମ୍ପାକ୍ଟ ଗ୍ରାହକମାନଙ୍କୁ, ବିଲ୍ଡରମାନଙ୍କୁ, ରିଅଲ ଇଷ୍ଟେଟ୍ ସେକ୍ଟରକୁ ୟାର ହେବ ନା ନାହିଁ, ଆଉ ହେବ ଯଦି କେତେ ହେବ?
ନିଶ୍ଚୟ, ପ୍ରଥମେ ଆମେ ସରକାରକୁ ସ୍ୱାଗତ କରୁଛୁ କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଜିଏସ୍ଟି ରିଡ୍ୟୁସ୍ କରିଛନ୍ତି। ସୋ ଅଲ୍ ଓଭର ସେକ୍ଟର ପାଇଁ ବହୁତ ଯେଉଁ ଲୋକମାନେ ପେ କରୁଥିଲେ, ସୋ ମାର୍କେଟ ବୁଷ୍ଟ କରିବ। ରିଅଲ ଏଷ୍ଟେଟ୍ ପାର୍ଟିକୁଲାରଲି ଯାହା ବି କହିଲେ କି ସିମେଣ୍ଟରେ 28 to 18% ହେଲାନି ଆଣ୍ଡ ଅଦର୍ସ ଗ୍ରାନାଇଟ୍, ମାର୍ବଲ ସମସ୍ତରେ ବି ସବୁ କମିଛି। ତ କଥା ହେଉଛି କି ଏଇଟା ରିଅଲ ଏଷ୍ଟେଟ୍ ହାଉସିଂ ସେକ୍ଟରକୁ ବୁଷ୍ଟ କରିବ ଡେଫିନେଟଲି। ଯେଉଁ ରିଡକ୍ସନ୍ ହେଇଛି, ୟାର କଷ୍ଟ ଉପରେ ବି ଆସିବ ଆଣ୍ଡ ରିଅଲ ଏଷ୍ଟେଟ୍ ସେକ୍ଟର ସାଙ୍ଗେ ସାଙ୍ଗରେ ଗ୍ରାହକମାନେ ବି ଡେଫିନେଟଲି ୟା ପରେ ପରେ ଯେଉଁ ଘର ପ୍ରାଇସ୍ ଅଛି ତା ଭିତରେ ଟିକେ ନିଶ୍ଚୟ ରିଲାକ୍ସ ପାଇବେ।
ତ ଇଏ ଯେମିତି ଆମେ ଦେଖୁଥିଲେ ଯେ ଓଡ଼ିଶାରେ ଏବେ ଧୀରେ ଧୀରେ ଆମେ ଦେଖୁଛେ ଯେ ସହରରେ ଆପାର୍ଟମେଣ୍ଟର ସଂଖ୍ୟା ବଢ଼ୁଛି ଏବଂ ସେଠି ଫ୍ଲାଟ୍ସରେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ନା କେବଳ ଓଡ଼ିଶାର ବାହାରୁ ବି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେତେବେଳେ ଇଏ ସବୁ କମିବ, ଖାସ କରି ଭୁବନେଶ୍ୱର, କଟକ ଆଉ ଆଖପାଖରେ ଯେଉଁ ଫ୍ଲାଟ୍ସର ରେଟ୍ ଅଛି ବର୍ତ୍ତମାନ ସମୟରେ ଆକାଶ ଛୁଆଁ, କେହି କେହି ବାଙ୍ଗାଲୋର, ମୁମ୍ବାଇ ସହିତ ତାକୁ କମ୍ପେୟାର ବି କରୁଛନ୍ତି, କ'ଣ ୟା ଉପରେ ବି ଗୋଟେ ସିଧା ପ୍ରଭାବ ପଡ଼ିବ କି?
ନିଶ୍ଚୟ, ଓଭରଅଲ୍ ହାଉସିଂ ଯେଉଁ ପ୍ରାଇସେସ୍ ଅଛି ତା ଉପରେ ଇମ୍ପାକ୍ଟ ଆସିବ। ବଟ୍ ଯାହା ବି ସରକାର ମଧ୍ୟ ବି ଯୋଜନା କରୁଛନ୍ତି କି ମେଜର ହାଉସିଂ ଯେଉଁଟା ଲୋଅର ଅର୍ ମିଡିଲ କ୍ଲାସ୍ ଲୋକ ପାଇଁ ଆଣିବା ପାଇଁ। ସୋ ଆସନ୍ତା ଦିନରେ ଆପଣ ଦେଖିବେ କି ହାଉସିଂ ଯେହେତୁ କି ଗୋଟେ ଓଡ଼ିଶା ସରକାର ତାକୁ ପ୍ରାୟୋରିଟି ସେକ୍ଟରରେ ରଖିଛି ଆଣ୍ଡ ଅର୍ବାନ ପପୁଲେସନ୍ ଯାହା ଆମ 17% ଅଛି, ତାକୁ 35% କରିବା ପାଇଁ ବାଇ 2036 ଗୋଟେ ତାଙ୍କର ଏଜେଣ୍ଡାରେ ରହିଛି। ତ ସେଇ ନେଇକିରି ବହୁତ ଗୁଡ଼ିଏ ପ୍ଲାନ୍ ସିଟି ଭିତରେ ଆସିବାର ଅଛି, not Bhubaneswar, Cuttack, even ସମସ୍ତେ ଡିଷ୍ଟ୍ରିକ୍ଟ ଓ ସିଟି ଯାହା ଛୋଟ ବଡ଼ ସିଟି ଅଛନ୍ତି। ସୋ ଗୋଟେ ମାସ୍ ୱେରେ ଯେଉଁମାନେ ଲୋକକୁ ବିକଶିତ ଓଡ଼ିଶା ବାଇ 2036 ଯାହା ଗଭର୍ଣ୍ଣମେଣ୍ଟର ସ୍ଲୋଗନ ଅଛି, ସୋ ସେଇଟାକୁ ନେଇକିରି କି ସମସ୍ତେ ଲୋକ ଯେଉଁ ବି ଡିପ୍ରାଇଭ୍ଡ ଅଛନ୍ତି କି ଆଜି ପର୍ଯ୍ୟନ୍ତ ତାଙ୍କୁ ପକ୍କା ଘର ନାହିଁ, ଅର୍ବାନ ଓ ରୁରାଲ ଏରିଆ, ସୋ ସେମାନେ ଗୋଟେ ପକ୍କା ଘର କେମିତି ପାଆନ୍ତୁ ଆଣ୍ଡ ତା ପାଇଁ ରାଜ୍ୟ ସରକାର ବହୁତ ଚେଷ୍ଟା ଚଲେଇଛି ଆଣ୍ଡ ଆଶା କରୁଛୁ କି ସେଇ ଭିତରେ ଆପଣ ଅର୍ବାନ ଗ୍ରୋଥ ଆଣ୍ଡ ହାଉସିଂ ସେକ୍ଟରରେ ବହୁତ ଗୁଡ଼ା ଗ୍ରୋଥ ଆପଣଙ୍କୁ ଦେଖିବାକୁ ପାଇବେ ଆସନ୍ତା ଦିନକୁ।
ତ ଇଏ ଆପଣ କହୁଛନ୍ତି ଯେ ଆଗକୁ, କାରଣ ଯେଉଁ ପୁରୁଣା ଘର ଗୁଡ଼ିକ ଯେଉଁଗୁଡ଼ିକ ତିଆରି ହେଇସାରିଛି ବା ଯେଉଁ ଆପାର୍ଟମେଣ୍ଟସ୍ ଗୁଡ଼ିକ ତିଆରି ହେଇସାରିଛି, ଡୁପ୍ଲେକ୍ସ ଗୁଡ଼ିକ ତିଆରି ହେଇସାରିଛି, ସେଥିରେ ବୋଧହୁଏ ୟାର ସେତେଟା ପ୍ରଭାବ ଏଥିପାଇଁ ପଡ଼ିବନି, ତାର ବୁକିଂ ପୂର୍ବରୁ ହେଇସାରିଥିବ ଏବଂ ସେ ପୂର୍ବ ଦରରେ ସ୍ଥିରୀକୃତ ଦରରେ ତିଆରି ହେଇଥିବ। କିନ୍ତୁ ଯେଉଁଗୁଡ଼ିକ ନୂଆ ବୁକିଂ ଆସିବ, ନୂଆ ପ୍ଲାନ୍ସ ଗୁଡ଼ିକ ଆପ୍ରୁଭାଲ୍ ନେଇକରି ତିଆରି କରାଯିବ, ତା ଦେହରେ ୟାର ଗୋଟେ ଇମ୍ପାକ୍ଟ ରହିବ। ଏବଂ ଦ୍ୱିତୀୟ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯଦି ନ ହେଉଛି, କଳାବଜାରୀ ହେଉଛି ବା କିଏ ଜବରଦସ୍ତି ଯାହା ରେଟ୍ ଅଛି ତା ଉପରେ ଚଢ଼ା ଦରରେ ବିକ୍ରି ବଟା କରୁଛନ୍ତି, ତାକୁ ଚେକ୍ ଦେବ କିଏ?
ନାଇଁ, ନିଶ୍ଚୟ ଦେଖନ୍ତୁ କି ସରକାର ଜିଏସଟି ଯୋଉଟା କମ୍ କଲା, ତାର ମେନ୍ ଅବଜେକ୍ଟିଭ ଏହା ଥିଲା କି କେମିତି ଜିଡିପି ଗ୍ରୋଥ ହେବ, ଡୋମେଷ୍ଟିକ୍ ପ୍ରଡକ୍ଟ ଯାହା ବି ଅଛି କନଜମ୍ପସନ୍ ଅଧିକା କରିବା ପାଇଁ। ସୋ ଡେଫିନେଟଲି ସରକାର ମଧ୍ୟ ୟା ଉପରେ ତାଙ୍କ ନଜର ରହିବ କି ତାଙ୍କର ମେନ୍ ଉଦ୍ଦେଶ୍ୟ ଜିଏସଟି କମାଇବା ପାଇଁ ସବୁ ସେକ୍ଟର ଇଭେନ୍ କରାହେଇଛି କି କେମିତି ବିଜନେସ୍ ଗ୍ରୋଥ କେମିତି ହେବ ଆଣ୍ଡ ଡୋମେଷ୍ଟିକ୍ ଖପତ କେମିତି ଅଧିକା ହେବ, ତ ତାକୁ ନେଇକି କରିଛନ୍ତି। ସୋ ଡେଫିନେଟଲି ଏଟା overall win win situation, market, local ମାର୍କେଟକୁ ବହୁତ ବୁଷ୍ଟ କରିବ ଆଣ୍ଡ ଅଲ୍ ଅଦର ସେକ୍ଟରରେ ବି ଯଦି ଦେଖିବେ, ସୋ ଓଭରଅଲ୍ ଯଦି ଇନପୁଟ ଟ୍ୟାକ୍ସ ତାଙ୍କର କମ୍ ପଡ଼ିଲା, ସୋ ବାଇଂ କାପାସିଟି ଲୋକକୁ ବଢ଼ିବ ଆଣ୍ଡ ସେ ଅନୁସାରେ ଡୋମେଷ୍ଟିକ୍।
ଅଛି, ଆମେ ବି ଆଶା କରିବା ଯେ ୟାର ଗୋଟେ ଇମ୍ପାକ୍ଟ ଆଉ ବଡ଼ ପଜିଟିଭ ଇମ୍ପାକ୍ଟ ସମସ୍ତଙ୍କର ଉପରେ ପଡ଼ୁ। ଯେମିତି ଆପଣ କହିଲେ ଯେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଗ୍ରାହକଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ, ରିଅଲ ଇଷ୍ଟେଟ୍ ସେକ୍ଟର ସହିତ ଜଡ଼ିତ ତମାମ ଯେଉଁ ବର୍ଗର ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଡିଏସ୍ ତ୍ରିପାଠୀ ଯୋଡ଼ି ରହିଥିଲେ, କ୍ରେଡାଇର ସଭାପତି, ଏବଂ ସେ ଯାହା କହୁଥିଲେ ଯେ ଆଗକୁ ଯେହେତୁ ମାର୍ବଲର ଯେଉଁ ଫ୍ଲୋରିଂ ଗ୍ରାନାଇଟ୍ ଆପଣ ବ୍ୟବହାର କରୁଛନ୍ତି, ମାର୍ବଲ ହେଇଯାଉ, ସିମେଣ୍ଟ ହେଇଯାଉ, ତାର ଯେହେତୁ ରେଟ୍ କମିବ, 5%କୁ ଖସି ଆସିଛି ଜିଏସଟି, ତା ଉପରେ ସିଧାସଳଖ ପ୍ରଭାବ ଆପଣଙ୍କ ଆମ ଉପରେ, ଯେଉଁମାନେ ଘର ତିଆରି କରୁଛନ୍ତି, ଘର କିଣିବା ପାଇଁ ସ୍ବପ୍ନ ଦେଖୁଛନ୍ତି, ତାଙ୍କ ଉପରେ ପଡ଼ିବ। ଆମେ ଆଶା ବି କରିବା ଯେ ସକାରାତ୍ମକ ପ୍ରଭାବ